ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଆ ସିନେ ଜଗତର କଳାକାର ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ରହିଛି। ତାଙ୍କର ଚିକିତ୍ସା ପାଇଁ ବହୁତ ପଇସା ଦରକାର ଥିବାରୁ ଲୋକମାନଙ୍କୁ ସହାୟତା ମାଗୁଛନ୍ତି ଘର ଲୋକେ। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାର କଥା ସମସ୍ତଙ୍କ ମନରେ ଦୁଃଖ ଆଣିଦେଇଛି ଏବଂ ଏକ ବଡ଼ ଝଟକା କହିଲେ ମଧ୍ୟ ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଶାବାସୀ ପିଣ୍ଟୁ ନନ୍ଦଙ୍କୁ ଆର୍ଥିକ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ତାଙ୍କ ଅଭିନୀତ ରାଣ୍ଡି ପୁଅ ଅନନ୍ତା ଦର୍ଶକମାନଙ୍କୁ ବେଶ ଛୁଇଁଥିଲା। ଘରେ ଘରେ ତାଙ୍କୁ ଅନନ୍ତା ନାଁରେ ପରିଚିତ କରିଥିଲେ। ଅଭିନେତା ପିଣ୍ଟୁ ନନ୍ଦ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିଥିବା ଦେଖିବାକୁ ପାଇଛନ୍ତି ଦର୍ଶକ। କେତେବେଳେ ଖଳନାୟକ ତ ପୁଣି କେତେବେଳେ ଭାଇ ତ କେତେବେଳେ ପୁଅ, ସବୁ ଭୂମିକାରେ ଦର୍ଶକଙ୍କ ମନ କିଣିଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଦୁଇଟି ପୁଅ ଅଛନ୍ତି। ସମସ୍ତେ କିଛି ନା କିଛି ଅର୍ଥ ପିଣ୍ଟୁ ନନ୍ଦଙ୍କୁ ଦେଉଛନ୍ତି ଆଉ ତାଙ୍କ ଶୁଭକାମନା କରୁଛନ୍ତି। ଶେଷରେ ପିଣ୍ଟୁ ନନ୍ଦଙ୍କ ପାଇଁ ଏକାଠି ହେଲେ ଅନୁଭବ ଓ ବର୍ଷା। ତେବେ ପିଣ୍ଟୁ ନନ୍ଦଙ୍କ ପାଇଁ ଏକାଠି ହୋଇ କ'ଣ ସବୁ କରୁଛନ୍ତି ଅନୁଭବ, ବର୍ଷା, ଆପଣମାନେ ତ ଜାଣିଥିବେ। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଥିବାରୁ ତାଙ୍କ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ଥିଲା। ସାରା ସିନେମା କଳାକାର ମଧ୍ୟ ପିଣ୍ଟୁ ନନ୍ଦଙ୍କ ପାଇଁ ସାହାଯ୍ୟ ମାଗିଥିଲେ ଓ ସାହାଯ୍ୟ ମଧ୍ୟ କରିଥିଲେ। ଆଉ ସେଥିପାଇଁ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଏକାଠି ହୋଇଛନ୍ତି ଅନୁଭବ ଓ ବର୍ଷା, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ମଧ୍ୟ ଏହାକୁ ନେଇ ବେଶ ପ୍ରଶଂସା କରିଛନ୍ତି। ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ସିନେ କଳାକାରମାନେ ଏକ ଟିମ୍ ଗଠନ କରିଛନ୍ତି। ସେହି ଟିମ୍ ଜରିଆରେ ସବୁ ସିନେ କଳାକାରମାନେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଏହି ଟିମ୍ରେ ସାମିଲ ହୋଇଛନ୍ତି ଉଭୟ ଅନୁଭବ ଏବଂ ବର୍ଷା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ଅନୁଭବ ଏକାଠି ହେବେ ନା ହେବେନି? ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପିଣ୍ଟୁ ନନ୍ଦଙ୍କ ଦେହଟା ଜଲ୍ଦି ଭଲ ହୋଇଯାଉ, ଜଲ୍ଦି ସେ ସୁସ୍ଥ ହେଇଯାଆନ୍ତୁ ଆଉ ଆମ ଗହଣକୁ ଆସିକି ତାଙ୍କ ଆକ୍ଟିଂର ଝଲକ ନିହାତି ଦେଖାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you for watching.